ନମସ୍କାର, welcome to my Study Point channel. Odisha Education School Education Programme Authority ତରଫରୁ ଆଉ ଏକ ଲେଟର୍ ଆସିଛି, ଯାହା ଉପରେ ଆଜିର ଏଇ ନୂତନ ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ଅନୁପମ ଶାହ IAS, State Project Director, ସେ ଗୋଟେ ଲେଟର୍ କରିଛନ୍ତି। ତ 8170, ଯେଉଁଟାକି 14/7/2022ର ଲେଟର୍ ରହିଛି। All DEO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ ଅଛି roll out of new procedure for funds management through SNA। ଯେଉଁ ଆପଣ ଏଇଟା ହେଉଛି ସବଜେକ୍ଟ ରହିଛି, roll out of the new procedure for fund management through SNA। ତ ଆପଣଙ୍କ ଅନୁଭବରେ ପ୍ରଶ୍ନ ଆସୁଥିବ ଯେ SNA କ'ଣ? Single nodal account SNA ଜାଣନ୍ତୁ, ନୂଆ କରି ଗଭର୍ଣ୍ଣମେଣ୍ଟ ତରଫରୁ ଏ ବ୍ୟବସ୍ଥା ହେଇଛି, ଯେଉଁଟାକି single nodal account SNA। This is office letter number, ତାର ରେଫରେନ୍ସର ଲେଟର୍ ନମ୍ବର ରହିଛି ଏଇଟା 27/5/2022ର, 6400 reference number. Madam, sir, in inviting reference to the subject cited I am above, I am to say that making transaction of school level is most essential challenging part of roll out. ଦେଖନ୍ତୁ, ଏଇଟା ଗୋଟେ ଏସେନ୍ସିଆଲ, ଅତି ଦରକାରୀ, challenging part of the roll out of new procedure fund management. ଏଇ ଯେଉଁ ନ୍ୟୁ ପ୍ରୋସିଡ଼ିଓର ଗୋଟେ ଆରମ୍ଭ ହେଇଛି, fund management through a single nodal account. ଏଇ ଯେଉଁ SNA ବା ଯାହାକୁ ସିଙ୍ଗଲ ନୋଡ଼ାଲ ଆକାଉଣ୍ଟ କୁହାଯାଉଛି, ଅଣ୍ଡର ସମଗ୍ର ଶିକ୍ଷା ବିଭାଗର ଏଇ ଗୋଟେ ବ୍ୟବସ୍ଥା, ଯେଉଁଟାକି ପ୍ରଥମ ଥର ପାଇଁ ନୂଆ କରି ଆରମ୍ଭ ହୋଇଛି, single nodal account to make a SMC and SMDC, ଯେଉଁ SMC ଆଉ SMDC କନଭରସାଣ୍ଟ, ମାନେ ତାଙ୍କ ସହିତ ଆଲୋଚନା କରି, ତାଙ୍କ ସହିତ କଥାବାର୍ତ୍ତା ହେଇ ୱିଥ୍ the new system, ଏଇସବୁ ନ୍ୟୁ ସିଷ୍ଟମକୁ ଆପଣମାନେ SMC ଏବଂ SMDC ସହିତ କଥାବାର୍ତ୍ତା କରି ଏହି ସିଙ୍ଗଲ ନୋଡ଼ାଲ ଆକାଉଣ୍ଟ ସିଷ୍ଟମକୁ ଆପଣ ଆପଣେଇବେ। It has been decided to undertake the transaction the small amount by fixing drawal limit SNA account. In this context, following arrangement are made. ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥା, ୟା ଦ୍ୱାରା ଗୋଟେ ସ୍ମଲ୍ ଆମାଉଣ୍ଟ ବା ଫିକ୍ସିଂ ଡ୍ରୟାଲ ଲିମିଟ୍ କେତେ ରହିବ SNA account. In this context, following arrangement are made. ଦେଖନ୍ତୁ, ଏଇ ଯେଉଁ ନୂଆ କରି ଆସୁଛି, ୟାର ଆକାଉଣ୍ଟ ବିଷୟରେ, ସିଙ୍ଗଲ ନୋଡ଼ାଲ ଆକାଉଣ୍ଟ ବିଷୟରେ ଆପଣ SMC, SMDC ସହିତ ଆଲୋଚନା କରି ଏଇ ପ୍ରୋଗ୍ରାମକୁ ଆପଣେଇ ୟାକୁ କେମିତି ଆପଣଙ୍କର ମାନେ ଟ୍ରାଞ୍ଜାକ୍ସନ୍ କରିବେ, ସେ ବିଷୟରେ ଆପଣ ପ୍ରୋଗ୍ରାମ ବନେଇବେ। ଡ୍ରୟାଲ ଲିମିଟ୍ ଦେଖନ୍ତୁ, 500 per government school will be fixed is SNA account at SPO level under composite school grant 15 July 2022। ଦେଖନ୍ତୁ, ଏଇଠି ଗୋଟେ ବଡ଼ କଥା କହିଲେ, ପ୍ରଥମ ଗୋଟେ ଡ୍ରୟାଲ ଲିମିଟ୍ ଗୋଟେ 500 ଟଙ୍କାର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ SNA ଆକାଉଣ୍ଟକୁ SPO ଲେବୁଲରୁ, SPO ଲେବୁଲ ଆପଣ ଯେଟା ଜାଣିଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଅଫିସର ଲେବୁଲରୁ କମ୍ପୋଜିଟ୍ ଗ୍ରାଣ୍ଟ ହିସାବରେ ସେଇ SNA ଆକାଉଣ୍ଟକୁ 15 ଜୁଲାଇ ଭିତରେ 500 ଟଙ୍କା ପଠାଯିବ ଏବଂ ଆମାଉଣ୍ଟ will be adjustable ତ against the school under composite school grant head admissible FY 2022, ଅର୍ଥାৎ ଫାଇନାନ୍ସିଆଲ ଇୟର୍ 2022ର ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ, ତା ଉପରେ ଯେଉଁ ଆପଣ ଏଇ ଯେଉଁ SNA account ହେବ, ସେ SNA ଆକାଉଣ୍ଟକୁ 500 ଟଙ୍କା ପ୍ରଥମେ ପଠାଯିବ। ତ ଆକାଉଣ୍ଟ ଠିକ୍ ଅଛି କି ନା ନାହିଁ, ଆକାଉଣ୍ଟର ଯେଉଁ ଆପଣମାନେ ନୂଆ କରି ଖୋଲିଲେ ବା SMC, SMDC କେଉଁଠି ରାଜି ହେଲେ, କେଉଁଠି ରାଜି ହେଇନାହାନ୍ତି, ବା କୌଣସି ଅସୁବିଧା ବଶତଃ ଆକାଉଣ୍ଟ ଭୁଲ ଅଛି କି ଠିକ୍ ଅଛି, ଏଇସବୁ ଜିନିଷ ପାଇଁ ପ୍ରଥମ ଥର ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଟାଇପ୍ର ଏସେନ୍ସିଆଲ ଜିନିଷଟିକୁ 500 ଟଙ୍କା ପାର୍ SNA ଆକାଉଣ୍ଟକୁ ପଠାବ କମ୍ପୋଜିଟ୍ ଗ୍ରାଣ୍ଟ ଆଧାରରେ, ଯେଉଁଟାକି 15 ଜୁଲାଇ, 15 ଜୁଲାଇ ଭିତରେ ପଠାହେବ। ଦି ସ୍କୁଲସ୍ ଆର୍ ପଠାହେବ ବା 15 ଜୁଲାଇ ପାଖାପାଖି, ଆପଣ ଏଇ ଜୁଲାଇ ମାସର ଲାଷ୍ଟ ମଧ୍ୟ ହେଇଯାଇପାରିବ। The schools are allowed to make a expenditure. ଦେଖନ୍ତୁ, ଏଇ 500 ଟଙ୍କା କ'ଣ କରିବେ? Procurement of phenyl, other sanitary items. ଏଇ ଯେଉଁ ଫିନାଇଲ୍ ଆଉ ସାନିଟାରୀ ଆଇଟମ୍ସ, ସେଇ 500 ଟଙ୍କା ମାଧ୍ୟମରେ ଆପଣମାନେ।
କେଉଁମାନେ କରିବେ? ସ୍କୁଲର ଖର୍ଚ୍ଚରେ ଏଇ 500 ଟଙ୍କା ଲାଗିବ। କ'ଣ କ'ଣ ନା ଫିନାଇଲ୍ ଆଉ ସାନିଟାରୀ ଆଇଟମ୍ ପାଇଁ। The payment shall be made by the concern school to vendor from zero balance account through the SNA as per drawal limit fixed. ଦେଖନ୍ତୁ, the payment shall be made by concern school. ଏଇ ଯେଉଁ ଯିଏ concern school vendor from their zero balance account, ସେଇ ଜିରୋ SNAଟା ଜିରୋ ବାଲାନ୍ସ ଆକାଉଣ୍ଟ, କିନ୍ତୁ ଗୋଟେ ପ୍ରକୃତରେ ଠିକ୍ରେ ଖୋଲିଛି କି ନାହିଁ ତାକୁ ଗୋଟେ ପ୍ରମାଣ ସ୍ୱରୂପ ପ୍ରଥମ 500 ଟଙ୍କା ପଠାହେବ, ଯେଉଁଟାକି ଫିନାଇଲ୍ ଆଉ ସାନିଟାରୀ କାମରେ ଲାଗିବ। Vendor from their zero balance account through SNA as per drawal limit fixed. ତ ଏଇଠି ଗୋଟେ ଡ୍ରୟାଲ୍ ଲିମିଟ୍ ମଧ୍ୟ ଫିକ୍ସড ହେବ। ସେ କହୁଛି payment shall be made by the concern school, school କନସର୍ନରେ ହେବ, to vendor from the zero balance. ତ ଜିରୋ ବାଲାନ୍ସରେ ଆକାଉଣ୍ଟ ଥ୍ରୁ ଦି SNA ଏଥିରେ ଡ୍ରୟାଲ୍ ଲିମିଟ୍ ଫିକ୍ସড କରାଯିବ। After payment is made, the report written for different level as per the format 1, 2, 3. ଦେଖନ୍ତୁ, ଏଇ ପେମେଣ୍ଟ ପରେ ତିନି ପ୍ରକାର ରିପୋର୍ଟ ଅଛି। ଦେଖନ୍ତୁ, ଗୋଟେ ରିପୋର୍ଟ ଅଛି ଆପଣଙ୍କର, ତିନି ପ୍ରକାର ରିପୋର୍ଟ ରହିଛି। ତ ରିପୋର୍ଟ ରହିଛି, ସେଇ ବିଷୟରେ କୁହାଯାଇଛି 1, 2, 3 to be submit as a details under. ଦେଖନ୍ତୁ କ'ଣ ରିପୋର୍ଟ ୱାନ୍ରେ ରହିଛି। The report one format related collection ତ compilation of data relating of the school level. ଦେଖନ୍ତୁ, ଏଇଟା school level responsibility of concern CRC. CRCଙ୍କୁ ଏଇ ରିପୋର୍ଟଟା କରାଯିବ। To other SMC, SMDC collect, compile and submit the data BO report 1 format with their signature. In case of vacancy of CRC, the BO is to make a necessary arrangement for the collection completion of data report 1. ଦେଖନ୍ତୁ, ପ୍ରଥମେ ଆଗେ CRC ମାନେ ସ୍କୁଲ ପାଖରୁ ଏଇ ରିପୋର୍ଟ ନେବେ, ତାକୁ ଭେରିଫାଇ କରିବେ। ସେମାନେ ଯେତୋଟି ସ୍କୁଲରୁ ଏଇ ରିପୋର୍ଟ ନେଇଥିବେ, ତାକୁ ଭେରିଫାଇ କରି ଯାଞ୍ଚ କରିକି ସେମାନେ BO officer ଦେବେ। ସେକେଣ୍ଡ କାର୍ଡ଼ ଦେଖନ୍ତୁ, report 2, the report is format related is completion of data at the block level and submission of the same of DPC. ଦେଖନ୍ତୁ, DPC officer ପରାମର୍ଶ କ୍ରମରେ ବ୍ଲକ୍ ଲେବୁଲ୍ର ଏଇ ରିପୋର୍ଟଟିକୁ ଆଉ DPCଙ୍କ ଉଦ୍ଦେଶ୍ୟରେ ପଠାହେବ। The data submit by the CRC, ଯେତେବେଳେ ଡାଟା ରିପୋର୍ଟ 1 CRC ଆଣି ପହଞ୍ଚିବେ, to be complete, the BO will be submit the data in report 2. ଦେଖନ୍ତୁ, ଯେତେବେଳେ CRC ଆଣିକି ପହଞ୍ଚିଲେ, BO ଲେବୁଲ୍ରେ ଡାଟା 2 ପୂରଣ ହେବ, format to DPC with signature of BO, block accountant, sorry, block accountant ଏବଂ BO ଏଥିରେ ସିଗ୍ନେଚର୍ କରିକି ଏଇ ରିପୋର୍ଟ 2ରେ ପଠାଇବେ। ସେଠି ଆପଣଙ୍କର କ'ଣ ହେଇଥିଲା ନା ସେଠି CRC କରିଥିଲେ। ଯଦି CRC ନଥିବ, BO direct ବି ସେଇ ଆକାଉଣ୍ଟକୁ ସେଇ ରିପୋର୍ଟ 1ଟାକୁ ମଧ୍ୟ ହ୍ୟାଣ୍ଡେଲ୍ କରିପାରିବେ। ଏଠି କିନ୍ତୁ ରିପୋର୍ଟ 2ଟା କହିଦେଉଛି, ଆଉ ବ୍ଲକ୍ ଆକାଉଣ୍ଟାଣ୍ଟ ଆଣ୍ଡ BO ଏଇ ଦୁଇ ଜଣ ଏଇ ଜିନିଷ ଉପରେ ସିଗ୍ନେଚର୍ କରିକି ଆପଣ ପଠାଇବେ। Report 3, the report format related completion of data district level submission of the same to state project officer. Data submitted by BO in a report 2 format is to complete, DPC will be submit report 3. ଦେଖନ୍ତୁ, ଏଠି କହୁଛି the report 3 format related data district level submission of the same of the state project officer, data submitted by BO report 2. ଯେତେବେଳେ BO report 2 ଦେବେ, ସବୁ DPC ଅଫିସକୁ ପଠାଇବେ, DPC will submit report 3. ସେତେବେଳେ ରିପୋର୍ଟ 3 ଦେବେ DPC, SPO with signature DPC and FC. ଦେଖନ୍ତୁ, ଏଇଠି କ'ଣ କହିଲା? ଯେତେବେଳେ ରିପୋର୍ଟ 2 BO ଅଫିସରୁ ଯିବ, ତାକୁ ଭେରିଫାଇ କରିବେ, ତାକୁ ସବୁ ତଦାରଖ କରିବେ। ତଦାରଖ କରି DPC will be submit report 3. ତାପରେ DPC report 3 ଦେବେ SPO with signature. ଦେଖନ୍ତୁ, state project officer with signature to DPC and FC signature କରିକି DPC ଦେବେ। In view of the above directed the above instruction, take step by carry our financial transaction SMC SMC. ଏଇଭଳିଆ ଭାବେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଗୁଡ଼ା ଆଗାମୀ ଦିନରେ ଫୁଲ୍ ମାତ୍ରାରେ ହେବ। SMC SMDC level complete the task by the 22/7/2022 ଆଉ କମ୍ପ୍ଲିଟ୍ ଦି ଟାସ୍କ 22/7/2022, the report 3। ଯେ ଏଇ ଯେଉଁ 500 ଟଙ୍କା ପ୍ରଥମ ପଠାହେବ, 15 ତାରିଖ ଭିତରେ ପହଞ୍ଚି ଯାଇଥିବ, ପହଞ୍ଚିଯିବ। ସେଇ 15 ତାରିଖ ଯେଉଁ ପହଞ୍ଚିଛି, ସେହାକୁ ଫିନାଇଲ୍ ଆଉ ଯେଉଁ ଯାହା ଯାହା କିଣାଗଲା ତା'ର ସବୁ complete SMC SMC SMDC ଲେବୁଲ୍ର କମ୍ପ୍ଲିଟ୍ କରି 22/7/2022, the report 3 shall be submitted state project officer 25/7/2022। ଦେଖନ୍ତୁ, ଥାର୍ଡ଼ଟା।
Shall be submitted to state project officer 25/7/2022ରେ 25 positively, ଅର୍ଥାତ୍ ସେମାନଙ୍କୁ ଦିଆଯିବ। କେତେ ଆଉ ସବମିଟ୍ କରାଯିବ ଷ୍ଟେଟ୍ ପ୍ରୋଜେକ୍ଟ ଅଫିସରକୁ 25/7/2022ରେ। ଏଇ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତ ଷ୍ଟେଟ୍ ପ୍ରୋଜେକ୍ଟ ଅଫିସର 25/7, ତାହେଲେ ଏଇ ପ୍ରଥମ ଥର କରି ଯେଟା ଆସିବ ଜୁଲାଇ 15 ଭିତରେ ଆସିବ। 22 ଭିତରେ ଅଲରେଡ଼ି ବିଓ ମାନେ ରିପୋର୍ଟ ଦେଇଦେବେ ଏବଂ ଷ୍ଟେଟ୍ ପ୍ରୋଜେକ୍ଟ ଅଫିସର ଉଦ୍ଦେଶ୍ୟରେ 25/7/2022ଟା ଦିଆଯିବ। ଏଇସବୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏବେ ଚାଲନ୍ତୁ ଦେଖିବା format 1, report 1, school level data to be collect complete by CRC। CRC ତାକୁ କମ୍ପ୍ଲିଟ୍ ସ୍କୁଲ ଲେବୁଲ୍ ଡାଟାକୁ ସଂଗ୍ରହ କରି କମ୍ପ୍ଲିଟ୍ କରି ରିପୋର୍ଟ 1ଟା ବିଓ ଅଫିସରେ ଦେବେ। ବିଓ ତାକୁ ଭେରିଫାଇ କରିକି ଆଉ ପୁଣି ସିଏ ରିପୋର୍ଟ 2 ଆପଣ ଡିପିସି ଅଫିସକୁ ଦେବେ। ଡିପିସି ଅଫିସ ରିପୋର୍ଟ 3 ପୂରଣ କରିକି ଆଉ ଷ୍ଟେଟ୍ ଲେବୁଲକୁ ଦେବେ। Name of the school, zero balance। ଦେଖନ୍ତୁ, ଏଇସବୁ ଗୋଟେ ଫର୍ମାଟ୍ ଯାହା ସବୁ ସେମିତି ଅଛି। Name of the school, zero balance account number, name of SBI branch, payment made to name of the vendor, amount paid, transaction status successfully, successfully। ଦେଖନ୍ତୁ, ଏଇସବୁ କହିଦେଇଛି ପୁରା। ଯେଉଁ ଆପଣଙ୍କୁ କହୁଥିଲି payment made by zero balance account ଗଲା, payment made by name of the vendor, ଯେଉଁ ଭେଣ୍ଡରକୁ ଆପଣ ପେମେଣ୍ଟ କଲେ ଯେଉଁ ଜିନିଷ ଆଣିବା ପାଇଁ, ଏମାଉଣ୍ଟ ପେଡ଼୍ କେତେ ଦେଲେ, transaction state successfully, unsuccessfully, reasons unsuccessfully transaction, signature of HM। ତାପରେ ଏଠି ଲାଷ୍ଟରେ HM signature କରିବେ। Research sorry reasons of ଯଦି ଅନସକ୍ସେସଫୁଲ୍ ହେଲା, କ'ଣ ପାଇଁ ଅନସକ୍ସେସଫୁଲ୍ ତା ରିଜନ୍ ଲେଖିବେ। Transaction of status successfully, unsuccessfully ଏଠି ଲେଖିବେ ଷ୍ଟାଟସ୍ଟା। ଏମାଉଣ୍ଟ ପେଡ଼୍ କେତେ ଦେଲେ, payment for the under of the vendor, କେଉଁ ଭେଣ୍ଡର, କେଉଁ ତାର ସ୍ୱତନ୍ତ୍ର ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ସେ ଇଏ କରିଛି ବା ଆଉ କେମିତି ଚାଲାଣ ଦେଉଛି ବା ଯାହା ଯାହା ଦେଉଛି, ସେଗୁଡ଼ା ଉପରେ ଗୁରୁତ୍ୱ ରହିବ। ତାପରେ ଏଠି ସିଗ୍ନେଚର୍ ଅଫ୍ CRC ଦେଖନ୍ତୁ, ତଳ ଭାଗରେ ଅଛି ସିଗ୍ନେଚର୍ ଅଫ୍ CRC। ଏଇସବୁ ଗୋଟେ ଗଲା। ତାପରେ ଆପଣ ରିପୋର୍ଟ 2 ଦେଖନ୍ତୁ। ରିପୋର୍ଟ 2 ମଧ୍ୟ ଏଇଟା block level data to be complete by BO, BRCC, name of the CRC, total number of school target, number school made transaction successfully as per report। ଦେଖନ୍ତୁ, ଏଇସବୁ ରହିଛି। Name of the number of school where the transaction, ସେ କହୁଛି କେତେଟା total number of school target କେତେଟା, name of the CRC, name of the CRC, CRCର ନାମ ଲେଖିବେ, total number of school target, number of the school made transaction successfully as per report 1, କେତେ ଜଣ ସକ୍ସେସଫୁଲି ଟାର୍ଗେଟ୍ କରିଛନ୍ତି, number of school where transaction unsuccessfully, କେତେ ଜଣ ଅନସକ୍ସେସଫୁଲ୍ ହେଲା, ଏଇଟା ଅନସକ୍ସେସଫୁଲ୍, କେତେ ଜଣ ସକ୍ସେସଫୁଲ୍ ହେଇଛି, ଟୋଟାଲ୍ ନମ୍ବର ସ୍କୁଲ ଟାର୍ଗେଟ୍ କେତେଟା, ଟୋଟାଲ୍ ଟାର୍ଗେଟ୍ ଆପଣ କ୍ଲଷ୍ଟରର 14ଟା, 15ଟା, 12ଟା କେତେଟାକୁ ଟାର୍ଗେଟ୍ କଲେ, ସେଇନୁ କେତେ ସକ୍ସେସଫୁଲ୍ ହେଲା, କେତେ ଅନସକ୍ସେସଫୁଲ୍ ହେଲା, ତା ତଳେ ଏଇସବୁ ଘର ଗୁଡ଼ାରେ ଲେଖିବେ। ତାପରେ କହୁଛି reason for successful transaction as per report, sorry, unsuccessful, କେଉଁ କାରଣରୁ ତାଙ୍କର ଅନସକ୍ସେସଫୁଲ୍ ହେଲା, ଏଇଠି ତା ରିଜନ୍ଟା ଏଇଠି ମେନସନ୍ କରିବେ। ଏଇସବୁ ଥିଲା। ତାପରେ ସିଗ୍ନେଚର୍ ବ୍ଲକ୍ ଆକାଉଣ୍ଟ ଦେଖନ୍ତୁ, ବ୍ଲକ୍ ଆକାଉଣ୍ଟାଣ୍ଟ ଏଠି ସିଗ୍ନେଚର୍ କରିବେ। ସିଗ୍ନେଚର୍ ଅଫ୍ କିଏ ପୁଣି? ସିଗ୍ନେଚର୍ ଅଫ୍ ବିଓ। ବିଓ ଆଉ ବ୍ଲକ୍ ଆକାଉଣ୍ଟାଣ୍ଟ ଏ ଦୁଇ ଜଣ ସିଗ୍ନେଚର୍ କରିବେ। ତାପରେ report 3, district level data ଦେଖନ୍ତୁ, ଏଇଟା ହେଉଛି ନେମ୍ ଅଫ୍ the block, ସେଟା କେଉଁ ବ୍ଲକ୍ ବୋଲି ପଡ଼ିବ, ଟୋଟାଲ୍ ନମ୍ବର ସ୍କୁଲ ଟାର୍ଗେଟ୍, କେତେ ନମ୍ବର ସ୍କୁଲ ଟାର୍ଗେଟ୍ କରାଯାଉଛି, ଅର୍ଥାତ୍ ସେ ବ୍ଲକ୍ର ଧରନ୍ତୁ ଆପଣ 100ଟା ସ୍କୁଲ କି 120ଟା ସ୍କୁଲ, କେତେଟା ନମ୍ବର ଟୋଟାଲକୁ ଟାର୍ଗେଟ୍ କରାଗଲା। Number school made the transaction successfully as per report 2, କେତେ ଜଣ ସକ୍ସେସଫୁଲି ରିପୋର୍ଟ 2 ଦେଇଛନ୍ତି ଲେଖିବେ। କେଉଁମାନେ ଦେଇପାରିଲେନି, ଅନସକ୍ସେସଫୁଲ୍ ହେଲେ, କ'ଣ ପାଇଁ ହେଲେ ଏ ଅନସକ୍ସେସଫୁଲ୍ କେତେ ଜଣ, ଏଠି ସକ୍ସେସଫୁଲ୍ କେତେ ଜଣ ହେଲେ, ଏଠି ଅନସକ୍ସେସଫୁଲ୍ କେତେ ଜଣ ହେଲେ। ତାପରେ ହେଉଛି ରିଜନ୍ ଅନସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍, ଏଠି କାହିଁକି ଅନସକ୍ସେସଫୁଲ୍ ହେଲା ତା transaction, reason for unsuccessful transaction, ତା କାରଣଟା ଏଇଠି ଲେଖିବେ। ଏଇ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଏଥିରେ ସିଗ୍ନେଚର୍ କରିବେ ବ୍ଲକ୍ FC, ଦେଖନ୍ତୁ ସିଗ୍ନେଚର୍ ଅଫ୍ DPC। ଏଇସବୁ ହେଉଛି ଆମର ଗୁରୁତ୍ୱ କଥା। ଏ ଥିଲା ଆମର ଭିଡ଼ିଓ। ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, କିନ୍ତୁ ଡିଟେଲ୍ସ କଥା ମୁଁ କହିଛି। ରହୁଛି, ନମସ୍କାର। ପୁଣି ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବ, ସେତେବେଳେ ବିଦାୟ ଦିଅନ୍ତୁ। ଧନ୍ୟବାଦ।